ଦୀର୍ଘ 10 ବର୍ଷ ଧରି ଏନ୍ଏମ୍ଙ୍କ ବଦଳରେ ସ୍ୱାମୀ କରୁଛନ୍ତି ଡିୟୁଟି। କୋମଳମତୀ ଶିଶୁଙ୍କ ଜୀବନ ପ୍ରତି ଖେଳୁଛନ୍ତି କି ଖେଳ? ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡ଼ ସେକ୍ଟରରେ କାର୍ଯ୍ୟରତ ଏନ୍ଏମ୍ଏ କୁମୁଦିନୀ ଶତପଥୀ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କୌଣସି କାର୍ଯ୍ୟରେ ଯୋଗ ଦେଇପାରୁନାହାନ୍ତି, ଯାହାଫଳରେ କି ନିଜ ସ୍ୱାମୀ ଅଜିତ କୁମାର ଦାସ କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେ କିଭଳି କରୁଛନ୍ତି, ତାହା ପ୍ରଥମତଃ ପ୍ରଶ୍ନବାଚୀ। ଏନ୍ଏମ୍ଏମାନଙ୍କ କାର୍ଯ୍ୟ ଯଥା ମା'ମାନଙ୍କର ଗର୍ଭଧାରଣଠାରୁ ଆରମ୍ଭ କରି ଶିଶୁ ଜନ୍ମ ଓ ଶିଶୁକୁ 3 ବର୍ଷ ପର୍ଯ୍ୟନ୍ତ ଟୀକାକରଣ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ରହିଛି, କିନ୍ତୁ ତାଙ୍କ ବଦଳରେ ତାଙ୍କ ସ୍ୱାମୀ ଏସବୁ କାର୍ଯ୍ୟ କରୁଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଦୀର୍ଘ 10 ବର୍ଷ ହେଲା ଏଭଳି କାର୍ଯ୍ୟ ଚାଲି ଆସୁଛି, କିନ୍ତୁ କାହିଁକି ମେଡିକାଲ ଅଫିସରମାନେ ନୀରବ? ଏନେଇ ଆମ ପ୍ରତିନିଧି ସୁମଣ୍ଡଳ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ରାଜେନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ସେ କହିଲେ କି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ସୁଜିତ ବେହେରାଙ୍କୁ ମୋ ଚାର୍ଜ ଦେଇଛି। କିନ୍ତୁ ଡକ୍ଟର ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଏ ବିଷୟରେ ମୁଁ ଶୁଣିଛି, କ'ଣ ହୋଇଛି ଦେଖିବା। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି କି ଜଣେ ଏନ୍ଏମ୍ଏଙ୍କ ସ୍ୱାମୀ ଦୀର୍ଘ 10 ବର୍ଷ ହେଲା ଏହି କାର୍ଯ୍ୟ କରିଆସୁଛନ୍ତି, ତଥାପି କେହି ଅଫିସର କିଭଳି ଜାଣୁନାହାନ୍ତି ନା ଜାଣିକି କିଛି ହାତଗୁଞ୍ଜା ନେଇକି ଅଜଣା ହେଉଛନ୍ତି। ତାଙ୍କ ସ୍ୱାମୀଙ୍କୁ ପଚାରିବାରୁ ସେ ସଫେଇ ଦେଇଛନ୍ତି ଯେ ମୋର ସ୍ତ୍ରୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ହେତୁ ସିଡିଏମ୍ଓଙ୍କ ଠାରୁ ଅନୁମତି ଆଣିଛି। ଏହି କାର୍ଯ୍ୟ ଆଜକୁ 10 ବର୍ଷ ହେଲା କରିଆସୁଛି। ଏହା ବଡ଼ ଅସହ୍ୟ, ଅଭିଜ୍ଞ ନଥିବା ଯଥା ଛୋଟ ଛୁଆମାନଙ୍କ ଜୀବନ ସହ ଖେଳ ଖେଳିବାର ଅନୁମତି କିଭଳି ପ୍ରଦାନ କରିଛନ୍ତି ସିଡିଏମ୍ଓ, ତାହା ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି। ନା ସାମ୍ବାଦିକମାନେ ପଚାରିବାରୁ ନିଜକୁ ବଞ୍ଚାଇବାକୁ ଏଭଳି ମନ୍ତବ୍ୟ ଦେଲେ। ସ୍ଥାନୀୟ ବାସିନ୍ଦା ଓ ଆଶାମାନଙ୍କ କହିବା ଅନୁଯାୟୀ ସେମାନେ କେବେ ବି ଉକ୍ତ ଏନ୍ଏମ୍ଏ ଶତପଥୀଙ୍କୁ ଦେଖିନାହାନ୍ତି। ତାହେଲେ ମାସକୁ ମାସ ଦରମା କେଉଁଭଳି ଭାବେ ଆସୁଛି ଏବଂ କାହା ନାମରେ ଆସୁଛି, ସେକ୍ଟର ମିଟିଂରେ ଦସ୍ତଖତ କିଏ କରୁଛି ଇତ୍ୟାଦି ପ୍ରଶ୍ନ ଉଙ୍କି ମାରୁଛି। ଆଗାମୀ ଦିନରେ ଏଥିପ୍ରତି କେଉଁଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି ଓ ଏଥିସହିତ ଜିଲ୍ଲା ପ୍ରଶାସନ ସମେତ ମେଡିକାଲ ଅଫିସର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ପାଇଥିବା ଦରମା ଫେରସ୍ତ କରିବା ସହିତ ଅଜିତଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ କି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ବିଷ୍ଣୁପ୍ରିୟା ସାହୁ।
ଆଶା ଅଛନ୍ତି?
ଆଜ୍ଞା, ଅଙ୍ଗାର ଗାଁର ଆଶା, କିନ୍ତୁ ଏବେ ନୂଆଗଡ଼ ଆଶା ତାଙ୍କର ଚାକିରି ପଳେଇଲାଣି ତ ଡିସେମ୍ବର ମାସଠୁ। ତାଙ୍କୁ ଜାନୁଆରୀ ଫେବୃଆରୀ 2 ମାସ ଚାର୍ଜ ଦିଆହେଇଥିଲା। ମାର୍ଚ୍ଚ ମାସଠୁ ମୁଁ ଏବେ କାମ କରୁଛି।
ମ୍ୟାନେଜ କରୁଛନ୍ତି। ଆଚ୍ଛା, ଆପଣ ଯେଉଁ ଟୀକାକରଣ ହେଉଛି, ଟୀକାକରଣରେ ଆପଣ କେଉଁ ଏ.ଏନ୍.ଏମ୍ ଅଛନ୍ତି?
କୁମୁଦିନୀ ଶତପଥୀ।
ବର୍ତ୍ତମାନ ସାର୍ ଜଣେ ଟୀକା ଦେଉଛନ୍ତି, କ'ଣ କହିବେ ଏଥିରେ? ଆପଣ ଜାଣିଛନ୍ତି କେଉଁଠୁ ପରମିସନ୍ ଆସିଛି, କ'ଣ ଅଛି ଜାଣିଛନ୍ତି?
ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଆମେ ଯେବେଠୁ କାମ କରୁଛୁ, ଆଗରୁ ଦେଉଥିଲେ ଦିଦି, ଏବେ ଦିଦିଙ୍କ ଦେହ ଖରାପ ତ ଦାସ ବାବୁ ତାକେ ଟୀକା ଦେଉଛନ୍ତି। ମିଟିଂ ଟ୍ରେନିଂ ସବୁଆଡ଼େ ବି ଯାଇଥାଉ।
ଦାସ ବାବୁ କହିଲେ 10 ବର୍ଷ ହେଲା ତାଙ୍କ ମିସେସଙ୍କର ଦେହ ଖରାପ ଅଛି, ସେ ନିଜେ ଟୀକା ଦେଉଛନ୍ତି।
ହୁଁ, ତାଙ୍କ ଦେହ ଖରାପ ଅଛି, ତାଙ୍କେ ନିଜେ ଟୀକା
ଆଚ୍ଛା, ଯେଉଁ ଟୀକା ଦେଉଛନ୍ତି, ଆଜି ପର୍ଯ୍ୟନ୍ତ କୋଉ ପିଲାର କିଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇନି?
ସେମିତି କିଛି ତ ହେଇନି, ହେଇଥିଲେ ତ ତାଙ୍କୁ ବନ୍ଦ କରିଦିଆଯାନ୍ତା।
ଆପଣଙ୍କ ନାଁଟା?
ଲକ୍ଷ୍ମୀ ବେହେରା।
କୋଉ ଗାଁ?
ନୂଆଗଡ଼ ନୂଆସାହି।
ଆଚ୍ଛା, ଆପଣଙ୍କ ଯୋଉ ଛୁଆ ଅଛି, ଛୁଆକୁ ଟୀକାକରଣ କରିବା ପାଇଁ ଆଜି ଆସିଛନ୍ତି?
ଆଜ୍ଞା।
ଛୁଆକୁ କେତେ ମାସ ହେଲା?
4 ମାସ ହେଲା।
କେତେ ନମ୍ବର ଟୀକା ଦେବେ ଏଠି?
3 ନମ୍ବର।
3 ନମ୍ବର। ଆଗରୁ କୋଉଠି ଦେଇଥିଲେ ଟୀକା?
ଆଜ୍ଞା, ଏଇଠି ଏକା।
ଏଇଠି ଆଣି ଦେଇଥିଲେ? କିଏ ଦେଇଥିଲେ?
ସାର୍ ଦେଇଥିଲେ।
ଯୋଉ ସାର୍ ବସୁଛନ୍ତି? ସେ ସାର୍ ଦେଇଥିଲେ?
ଆଜ୍ଞା। ହଁ।
ଆଉ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁଛି? କିଛି କ'ଣ ପ୍ରୋବ୍ଲେମ୍ ରହୁଛି?
ନା ଆଜ୍ଞା।
ଆଚ୍ଛା, ଏଇଠି ଆପଣଙ୍କର ଏ.ଏନ୍.ଏମ୍ ଦିଦି କିଏ ଅଛନ୍ତି ଜାଣିଛନ୍ତି?
ଆଜ୍ଞା, ସେ ତାଙ୍କ ନାଁ ଜାଣିନି।
ଏ.ଏନ୍.ଏମ୍ ଦିଦି କିଏ ଅଛନ୍ତି? ଆକ୍ଚୁଆଲି ଟୀକାକରଣ ଯୋଉ ଦଉଛନ୍ତି, ସେଇଟା ଦିଦି ଜଣେ ଦେବା କଥା, ସାର୍ ଦଉଛନ୍ତି। ଦିଦି କିଏ କେବେ ଅଛନ୍ତି ଜାଣିଛନ୍ତି କି ଆପଣ?
ନାଇଁ ଆଜ୍ଞା।
ଜାଣିନାହାନ୍ତି ନା?
ନା।
ସାର୍, ଆପଣଙ୍କ ପରିଚୟଟା?
ପ୍ରଦୀପ କୁମାର ଦାସ।
ଆଜ୍ଞା?
ପ୍ରଦୀପ କୁମାର ଦାସ, ଡାକ୍ତର, ହେଲା ଡକ୍ଟର। ଆଉ ଇଏ ଇମ୍ୟୁନାଇଜେସନ୍ କାମରୁ ହେଲ୍ପ କରୁଛି। ମୋର ଆମର ଅଛନ୍ତି, ୱାର୍କର ଅଛନ୍ତି।
ଏ.ଏନ୍.ଏମ୍ କିଏ ଅଛନ୍ତି?
ହେଲେ ଆମର ଯଦି କୁମୁଦିନୀ ଶତପଥୀ ଅଛନ୍ତି, ସିକ୍ରେ ଅଛନ୍ତି ହେଲା।
ସିକ୍ରେ ଅଛନ୍ତି? କେବେଠୁ?
ଆଗରୁ ଟିକେ ଦୁର୍ବଳ ଥିଲେ, ମଝିରେ ଏବେ ଦେହ ଖରାପ ପଡ଼ିଛି ହେଲା।
କେବେଠୁ ସିକ୍ରେ ଅଛନ୍ତି ସାର୍?
ନା, ସେକ୍ରେ ଏବେ ଏଇ ଅଳ୍ପ ଦିନ ହେଲା, ରିସେଣ୍ଟ।
ଆପଣ ପୋଷ୍ଟିଂ ପାଇଛନ୍ତି ଏଠି ଟୀକା ଦେବା ପାଇଁ?
କେଉଁଠି, ଏଇଠି?
ହଁ, ଟୀକା ଦେବା।
ନା, ସେଇଟା ମୁଁ ସାର୍ଙ୍କୁ ଆଗରୁ ପରମିସନ୍ ଦେଇ ଆସିଥିଲି ତ, ସେ ଦୁର୍ବଳ ଆମର କୋଦଳାରେ ଥିଲେ ଯେ ଇନଚାର୍ଜ ଅଛନ୍ତି, ରାହାଡ଼ରେ ଯିଏ ଥିଲେ ହେଲା।
ଆପଣଙ୍କୁ ପରମିସନ୍ ଦେଇଛନ୍ତି?
ହଁ, ମୁଁ ଯେତେବେଳେ ତାଙ୍କର ଅସୁବିଧା ହେବ, ମୁଁ ଯେଉଁ ଦୁର୍ବଳ ଅଛନ୍ତି, ମୋତେ ସାହାଯ୍ୟ କରିବା ପାଇଁ ମୁଁ ଆଗରୁ ସି.ଡି.ଓ ମୁଁ ଥିଲେ, ସି.ଡି.ଓ ପାଖରୁ ମୁଁ କହିଥିଲି ଆଗରୁ।
ନାଇଁ, ଆପଣଙ୍କୁ କିଛି ପରମିସନ ମିଳିଛି?
ହଁ, ହଁ, ମୁଁ ଆଗରୁ ଲେଟର୍ ରଖିଛି।
ଲେଟର ମିଳିଛି ରଖିଛନ୍ତି ଯେ ଆପଣ ଟୀକାକରଣ କରିବେ?
ଜଣଙ୍କର ଦେହ ଖରାପ ହେଲେ ମୁଁ ଅସୁବିଧା ବଶତଃ।
ଯେ ସାର୍, ଯେଉଁ ଟୀକାକରଣ ହେଉଛି, ସେଇ ଟୀକାକରଣ ପାଇଁ କିଛି ଆପଣଙ୍କ କ୍ୱାଲିଫିକେସନ ଅଛି କି?
ମୋ ଟ୍ରେନିଂ
ଯେଉଁ ଟୀକାକରଣ, ସମସ୍ତେ ତ ଟୀକାକରଣ ଦେଇପାରିବେନି।
ନା, ମୋ ଟ୍ରେଣ୍ଡ ନେଇଛି। ମୁଁ SCB medical college pass କରିଥିଲି।
ଆଜ୍ଞା,
ତାପରେ ମୋ ଟ୍ରେଣ୍ଡ ପୁରା ସେଥିରେ ତେଣୁ ଅସୁବିଧା କିଛି ନାହିଁ।
ପୋଷ୍ଟିଂ ପାଇଛନ୍ତି ଆପଣ?
ପୋଷ୍ଟିଂ ହେଇଥିଲା, ମୁଁ ଯାଇନି, ମୁଁ ରହିଛି ତ ବାହାରେ।
ପୋଷ୍ଟିଂ ହେଇଥିଲା, କୋଉଠି ହେଇଥିଲା?
ହଁ, ମୁଁ ବାହାରେ ହେଇଥିଲା, କେବିକେ ହେଇଥିଲା ଯେ ମୁଁ ଗଲିନି ଆଉ।
ନାଇଁ, ଏଇଠି ଆପଣ ଯୋଉ ଟୀକାକରଣ କରୁଛନ୍ତି,
ନା, ଏଠି ମୁଁ ସବୁ କାମରେ ସାହାଯ୍ୟ କରୁଛି, ପୋଲିଓ କାମରେ ବି ମୁଁ ସବୁ।
ନାଇଁ ସାର୍, ସାହାଯ୍ୟ କରିବା ଆଉ ଗୋଟେ ଛୋଟ ଛୁଆ ସହିତ ଜୀବନ ସହିତ ଖେଳିବା ଭିତରେ ବହୁତ ଫରକ ରହୁଛି।
ହଁ, ସେଇଟା ଯେ।
ଦେଖନ୍ତୁ, ଯୋଉଠି ଆପଣଙ୍କର ଅଧିକାର ନାହିଁ, ସେଇଠି ଆପଣ କେମିତି ଛୋଟ ଛୁଆମାନଙ୍କୁ ଟୀକାକରଣ କରୁଛନ୍ତି?
ନା, କିଛି ଅସୁବିଧା ହଉନି। ମୁଁ ଆଜି ମୋତେ ଫିଲ୍ କରିଛି ଜୀବନରେ ଯେତେ ମୁଁ ଟ୍ରେଣ୍ଡ।
କେତେ ବର୍ଷ ହେଲା ସାର୍ ଆପଣଙ୍କର ଟୀକାକରଣ?
ମୋ ବର୍ତ୍ତମାନ ହେଲାଣି 24 ବର୍ଷ ହେଲାଣି, 22 ବର୍ଷ ହେଲାଣି।
24 ବର୍ଷ ହେଲା ଟୀକାକରଣ କରୁଛନ୍ତି, ନେଉଛନ୍ତି।
ହଁ, ନିରବିଚ୍ଛିନ୍ନ ଭାବରେ କିଛି ଯେତେ ପ୍ରୋଗ୍ରାମ୍ ହେଉଛି, ଯେତେ ଯାହା ହେଉଛି ସବୁଥିରେ।
ଆଚ୍ଛା, ଏ.ଏନ୍.ଏମ୍ କିଏ ଅଛି କହିଲେ?
ହଁ, ହେଲେ ମୋ ମିସେସ୍ ଅଛି କୁମୁଦିନୀ ଶତପଥୀ।
ଏ.ଏନ୍.ଏମ୍ କିଏ ଅଛନ୍ତି? ଆପଣ ମିସେସ୍ ଅଛନ୍ତି। ଆପଣ ମିସେସ୍ ସ୍ୱାସ୍ଥ୍ୟ ଖରାପ, କେତେ ବର୍ଷ ହେଲା ସ୍ୱାସ୍ଥ୍ୟ ଖରାପ ଅଛି?
ହଁ, ସେ ହେଇଗଲାଣି ପ୍ରାୟ 8-10 ବର୍ଷ ହେଲାଣି ମଝିରେ ମଝିରେ ଆସେ।
10 ବର୍ଷ ହେଲା ସ୍ୱାସ୍ଥ୍ୟ, 10 ବର୍ଷ ହେଲା ଆପଣ ମ୍ୟାନେଜ କରି ଚଲୁଛନ୍ତି, କିଛି ଅସୁବିଧା ହେଇନି?
ନାଇଁ, କିଛି ନାହିଁ, କିଛି ଅସୁବିଧା ହେଇନି ଆମର।
10 ବର୍ଷ ହେଲା ଚଲଉଛନ୍ତି, କିଛି ଅସୁବିଧା ହେଇନି?
ଯେତେବେଳେ ଏଜ୍ ୟୁଜୁଆଲ୍ ଯାହା ବି ଦରକାର, ଛୋଟ ଛୁଆ ପାଖରୁ ଆପଣ ସେଇକି ପାଖରୁ ଜ୍ୱର, ଝାଡ଼ା, କାଶ, ଯେକୌଣସି ଥଣ୍ଡା ମୋତେ ଇନଫର୍ମ କରିବେ, ମୁଁ ଆସି ସବୁ ଦେଖି ସମସ୍ତ ମୋ ଏରିଆକୁ ପୁରା ଠିକ୍ ରଖି କଣ୍ଟ୍ରୋଲ ଅଛି।
ସେମିତି ସାର୍ ଦେଖନ୍ତୁ, ବଙ୍ଗାଳୀ ଡାକ୍ତରମାନେ ମଧ୍ୟ ବାହାରେ ଚାକିରି କରୁଛନ୍ତି।
ନା, ବଙ୍ଗାଳୀ କରୁଛନ୍ତି, ବଙ୍ଗାଳୀ କରିବା ଆଉ
ଆପଣଙ୍କର ଏମିତି କିଛି ସାର୍ଟିଫିକେଟ୍ ଅଛି କି ଯୋଉଟା କି ଆପଣ ଦେଖିପାରିବେ ରୋଗୀମାନଙ୍କୁ?
ନା ମୋ ହଁ, ରୋଗୀ ଦେଖିବାରେ ମୋ ସାର୍ଟିଫିକେଟ୍ ମୋର ଅଛି, ମୋ ଲାଇସେନ୍ସ ଅଛି।
ଦେଖେଇ ପାରିବେ ସାର୍ଟିଫିକେଟ୍ ସାର୍?
ହେଁ, ମୁଁ ତ ରଖିନି, ଘରେ ଅଛି ସେଣ୍ଟରରେ, ତେବେ ବି ଆଉ କିନ୍ତୁ ମୋ ପାଖରେ ସବୁ ଜିନିଷ ରେଡ଼ି ଅଛି।
ଦେଖେଇ ପାରିବେ ସାର୍ଟିଫିକେଟ୍?